ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବିନା ମ୍ୟାରିନେଟ୍ରେ ପ୍ରେସର୍ କୁକର୍ରେ କେମିତି ଆମେ ବହୁତ ଶୀଘ୍ର ଆଉ ସହଜରେ ଚିକେନ ବିରିୟାନି ବନେଇ ପାରିବା। ଦେଖନ୍ତୁ, ମୁଁ ଏଠି କିଛି ଚିକେନ୍, 500 ଗ୍ରାମ ଚିକେନ୍ ରଖିଛି, ଗୋଟେ ପା ଚାଉଳ ରଖିଛି, ଯେଉଁଟାକି ବିରିୟାନୀ ଚାଉଳ। ଆପଣମାନେ ଯେତେବେଳେ ବି ବିରିୟାନୀ ବନେଇବେ, ବିରିୟାନୀର ବାସୁମତୀ ଚାଉଳ ନିହାତି ୟୁଜ୍ କରିବେ। ଏଠି ମୁଁ କିଛି ଗୋଟା ଗରମ ମସଲା ରଖିଛି, ଯେଉଁଥିରେ ଗୋଟେ ଜାଇତ୍ରୀ ଅଛି, ଡାଲଚିନି ଅଛି, ଗୋଲମରିଚ ଅଛି। ଏଠି କିଛି ଘିଅ ରଖିଛି, କିଛି ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ରଖିଛି, କିଛି ଦହି ରଖିଛି, କିଛି କଟା ପିଆଜ, କିଛି ଅଦା ରସୁଣ ପେଷ୍ଟ। ଏଠି କିଛି ଗୁଣ୍ଡ ମସଲା ଅଛି, ଯେଉଁଟା ଆମେ ୟୁଜ୍ କଲାବେଳେ ଜାଣିବେ। ତାପରେ ଏଠି କିଛି ଲୁଣ ମଧ୍ୟ ମୁଁ ନେଇଛି।
ବର୍ତ୍ତମାନ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ଗରମ କରିଥିଲି, ସେଥିରେ ମୁଁ କିଛି ଗୁଆ ଘିଅ ଦେଇଦେବି। ତାପରେ ସେଥିରେ ତେଜପତ୍ର ଆଉ ଗୋଟା ଗରମ ମସଲା ସବୁକୁ ମୁଁ ପକାଇଦେବି। ତାପରେ ତାକୁ ଟିକିଏ ସମୟ ଭାଜି ନେବି। ଆପଣ ଯେବେ ବି ବିରିୟାନୀ ବନାଉଥିବେ, ଗୋଟା ଗରମ ମସଲାକୁ ଆପଣ କେବେ ବି ସ୍କିପ୍ କରିବେନି, କାରଣ ଆର ବାସ୍ନାଟା ହିଁ ଆମର ବିରିୟାନୀରେ ସମ୍ପୂର୍ଣ୍ଣ ଭାବେ ଆସିବ, ଯେଉଁଟାକି ବିରିୟାନୀର ଫ୍ଲେଭରଟାକୁ ବହୁତ ବଢ଼େଇଥାଏ। ତାପରେ କିଛି ସମୟ ଭାଜି ସାରିଲା ପରେ ମୁଁ ଏଠି କିଛି କଟା ପିଆଜ ଦେବି। ତାପରେ ତାକୁ ଟିକେ ଭାଜିଦେବି। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ମୋର ସମ୍ପୂର୍ଣ୍ଣ ଭାଜି ହେଇଗଲା। ମୁଁ ବର୍ତ୍ତମାନ ଏଠି ଲଙ୍କା ଗୁଣ୍ଡକୁ ଦେଇଦେବି। ଆପଣ ଯେତେବେଳେ ଲଙ୍କା ଗୁଣ୍ଡ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ତାକୁ ଟିକେ ଚଲେଇ ନେବି। ତାପରେ ସାଙ୍ଗେ ସାଙ୍ଗେ ସେଠି ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ଦେଇଦେବି। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦେବି। ତାପରେ ବର୍ତ୍ତମାନ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଦେବି। ତାପରେ ସେଥିରେ କିଛି ଚିକେନ ମସଲା ଦେବି। ତାକୁ ଭଲସେ ଚଲେଇ ନେବି। ବର୍ତ୍ତମାନ ତାକୁ ଭଲସେ ଗୋଳେଇ ଦେବି। ତାପରେ ଏଠି ସମ୍ପୂର୍ଣ୍ଣ ଭାଜି ହେଇଗଲା ପରେ ମୁଁ ଏଠି ଦହି ଦେଇଦେବି। ଆପଣ ଯେତେବେଳେ ବି ବିରିୟାନୀ ଦହି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ନହେଲେ ବନ୍ଦ କରିଦେବେ। ଯେହେତୁ ଆମେ ଚିକେନ୍ ମ୍ୟାରିନେଟ୍ କରିନେ, ସେଥିପାଇଁ ମୁଁ ଏଠି ମସଲା ଦେହରେ ଦହି ଦେଇଦେଉଛି। ତାପରେ ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ବର୍ତ୍ତମାନ ଚିକେନକୁ ପକାଇଦେବି। ଆପଣ ଚିକେନ୍ ଯେତେବେଳେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ। ତ ସେଥିରେ ମୁଁ କିଛି ଲୁଣ ପକାଇକି ତାକୁ ଭଲସେ ଘାଣ୍ଟି ଦେବି। ଚିକେନକୁ ମସଲା ସହିତ ଭଲରେ ମିଶାଇ ସାରିବା ପରେ ମୁଁ ତାକୁ କିଛି ସମୟ ପାଇଁ ସେମିତି ଛାଡ଼ିଦେବି। ତାପରେ ଅଲଗା ଗୋଟେ ଜାଗାରେ କିଛି ଘିଅ ଗରମ କରିବି। ମୋର ଏଠି ଘିଅଟା ଗରମ ହେଇସାରିଲା ପରେ ମୁଁ ଛୋଟ ଛୋଟ ଯେଉଁ ଲମ୍ବା ଲମ୍ବା ସାଇଜ୍ର ପିଆଜ କାଟିଥିଲି, ତାକୁ ଦେଇଦେବି ଆଉ ତାକୁ କିଛି ସମୟ ପାଇଁ ଭାଜି ନେବି। ବର୍ତ୍ତମାନ ଆମେ ଚିକେନକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଚିକେନଟା ପ୍ରାୟତଃ ହେଇ ଆସିଲାଣି। ତାପରେ ଏଇଠି ମୁଁ ବିରିୟାନୀ ମସଲା ଦେଇଦେବି। ଆପଣ ବିରିୟାନୀ ମସଲା ଟିକେ ବେଶିକି ପକାଇବେ, ଯାହା ଫ୍ଲେଭରଟା ଆମର ସମ୍ପୂର୍ଣ୍ଣ ବିରିୟାନୀରେ ଭଲସେ ଆସିବ। ତାପରେ ଦେଖନ୍ତୁ, ମୋର ଏଠି ପିଆଜଟା ବି ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେବି। ତାପରେ ମୁଁ ସେଇ କଡ଼େଇରେ କିଛି ଗୋଟା ଗରମ ମସଲା ଦେବି। ତାପରେ ମୁଁ ଆଗରୁ ଧୋଇକି ରଖିଥିବା ଚାଉଳକୁ ସେଥିରେ ପକାଇଦେବି ଆଉ ତାକୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭାଜିବି। ତାପରେ ବର୍ତ୍ତମାନ ଆମେ ଆମ ଚିକେନକୁ ଟିକେ ଦେଖିଦେବା। ଦେଖନ୍ତୁ, ଆମ ଚିକେନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି, କାରଣ ସାଇଡ଼୍ ଆଡ଼ୁ ତେଲ ବାହାରି ଆସିଲାଣି। କେତେ ସୁନ୍ଦର କଲର୍ ଆସିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆମର ଏଠି ଚାଉଳଟା ବି ସମ୍ପୂର୍ଣ୍ଣ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଚିକେନ ଉପରେ ଚାଉଳକୁ ଦେଇଦେବା। ଦେଖନ୍ତୁ, ଚାଉଳଟା ଦେଇସାରିଲା ପରେ ଆମେ ଭଲସେ ତାକୁ ଚଲେଇ ନେବା। ତାପରେ ମୁଁ ଯେହେତୁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆମେ ଏଇଟା ପ୍ରେସରରେ ବନାଉଛେ, ତ ଯେତିକି ଚାଉଳ ଦରକାର ନେଇଥିବା, ସେତିକି ପାଣି ହିଁ ନେବା। ମୁଁ ଏଠି କିଛି ଲୁଣ ପକାଇଦେଲି। ମୁଁ ଦେଖିକି ଲୁଣ ପକାଇଲି, କାରଣ ଆମେ ଚିକେନରେ ମଧ୍ୟ ଲୁଣ ପକାଇଛେ। ତାପରେ ମୁଁ ଏଠି ଯେଉଁ ଭଜା ପିଆଜଟା ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଭଜା ପିଆଜ ପକାଇ ସାରିଲା ପରେ ଆଉ ଭଲସେ ଗୋଳେଇବେନି, ଜଷ୍ଟ ଟିକେ ଏପଟ ସେପଟ। ଆମେ ପ୍ରେସର କୁକର୍ର କଭରଟାକୁ ଦେଇଦେବା। ତାପରେ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସିଟିର ପ୍ରେସର ରିଲିଜ୍ ହେଇସାରିଲା ପରେ ଆମେ ବର୍ତ୍ତମାନ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ରେସର କୁକର୍କୁ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତାକୁ ବେଶୀ ଗୋଳେଇବା ନାହିଁ, ଜଷ୍ଟ ଏପଟ ସେପଟ କରିକି ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା।
ଆପଣମାନେ ଦେଖିପାରୁଥିବେ, ବିରିୟାନୀର ଚାଉଳ ପୁରା ଗୋଟା ଗୋଟା ଆସିଛି, ଟିକେ ବି ଭାଙ୍ଗିନି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ଧନ୍ୟବାଦ।